ସେ ତାଙ୍କର ନିଷ୍ପତ୍ତି ଦେଇ ସାରନ୍ତୁ, ତାପରେ ସିନା ଚିନ୍ତା କରିବା। ତାପରେ ଯଦି ହାଇକୋର୍ଟ କିଛି ଗୋଟେ ଅଲଗା ବିଚାର କରନ୍ତି, ପୁଣି ପ୍ରତାପ ଜେନା ଯିବେ ସୁପ୍ରିମକୋର୍ଟକୁ। ହାଇକୋର୍ଟ ଯେଉଁ ନିଷ୍ପତ୍ତି ନେଇଥିଲେ, ସେ ନିଷ୍ପତ୍ତି ବିରୁଦ୍ଧରେ ସୁପ୍ରିମକୋର୍ଟ ଯଦି ଭାବିଥାନ୍ତେ ଯେ ଏ ରାୟରେ କିଛି ସମସ୍ୟା ଅଛି, ତାହେଲେ ସେ ତୁରନ୍ତ ତା ଉପରେ ଷ୍ଟେ ଦେଇଥାନ୍ତେ। ଯେହେତୁ ସୁପ୍ରିମକୋର୍ଟ ଷ୍ଟେ ଦେଇନାହାନ୍ତି, ପୁଣି ଥରେ ହାଇକୋର୍ଟକୁ ଫେରାଇ ଦେଇଛନ୍ତି, ମୁଁ ଭାବୁଛି ଯେ କେସ୍ର ମେରିଟ୍ ନାହିଁ। ସୁପ୍ରିମକୋର୍ଟ ଯଦି ଭାବିଥାନ୍ତେ ଯେ ଏ କେସ୍ର ମେରିଟ୍ ଅଛି, ତାହେଲେ ସେ ତାକୁ ତୁରନ୍ତ ଷ୍ଟେ କରିଥାନ୍ତେ। ସୁପ୍ରିମକୋର୍ଟ ଷ୍ଟେ ନ କରିବାର ଅର୍ଥ ହେଉଛି ଯେ ସୁପ୍ରିମକୋର୍ଟ କେବଳ ୟାକୁ ଗୋଟେ କନସିଡର କରିଛନ୍ତି ଏବଂ ପୁଣି ଥରେ ହାଇକୋର୍ଟକୁ ଫେରାଇ ଦେଇଛନ୍ତି ଆଉ ଥରେ ଦେଖିବା ପାଇଁ।
ତାହେଲେ କୁହାଯାଉଛି କାହିଁକି ପ୍ରତାପ ଜେନାଙ୍କର ଅଡୁଆ ବଢିଛି?
ନାଇଁ, ଅଡୁଆ ଶୁଣନ୍ତୁ, ସମସ୍ୟା ତ ସବୁ କଥାରେ ତ ଅଡୁଆ ଖାଲି ବଢ଼ିଯାଉଛି। ଆମେ ଗଣମାଧ୍ୟମରେ ତ ଆମେ କହୁଛୁ ଯେ ସବୁବେଳେ ସମସ୍ତଙ୍କର ଅଡୁଆ ବଢ଼ିଯାଉଛି। ହାଇକୋର୍ଟ ଆଉ ଥରେ ବିଚାର କରିବେ। ଯଦି ହାଇକୋର୍ଟ ବେଞ୍ଚ ଆଉ ଥରେ ବିଚାର କରିବେ, ସେ ତାଙ୍କର ନିଷ୍ପତ୍ତି ଦେଇ ସାରନ୍ତୁ, ତାପରେ ସିନା ଚିନ୍ତା କରିବା। ତାପରେ ଯଦି ହାଇକୋର୍ଟ କିଛି ଗୋଟେ ଅଲଗା ବିଚାର କରନ୍ତି, ପୁଣି ପ୍ରତାପ ଜେନା ଯିବେ ସୁପ୍ରିମକୋର୍ଟକୁ। ଅଡୁଆ ବଢ଼ିବା ଛିଡ଼ିବା ଏଇଟା ବଡ଼ କଥା ନୁହଁ। ଗୋଟେ ନିଷ୍ପତ୍ତି ଆସିଲା, ସେ ନିଷ୍ପତ୍ତି ବିରୁଦ୍ଧରେ ଅପରପକ୍ଷ ହାଇକୋର୍ଟର ରାୟକୁ ନେଇକରି ସୁପ୍ରିମକୋର୍ଟର ଅପିଲ କରିବେ। This is a usual judicial process. ୟାକୁ ନେଇକରି ରାଜନୀତି ଯେତେ ଆଗକୁ ଯିବ ଯିବ। ଯଦି କିଛି ଭୁଲ ଥିବ, ଯଦି କିଛି ଜୁଡ଼ିସିଆଲ ଲାପ୍ସେସ୍ ଥିବ, ସେ ସମ୍ପର୍କରେ ସୁପ୍ରିମକୋର୍ଟ ତାର ବିଚାର କରିବେ। ସୁପ୍ରିମକୋର୍ଟ ଯେହେତୁ ହାଇକୋର୍ଟଙ୍କର ରାୟ ଉପରେ ରୋକ ଲଗାଇ ନାହାନ୍ତି ବା ତାକୁ କ୍ୱାସ୍ କରିନାହାନ୍ତି, ତେଣୁ ମୁଁ ଭାବୁନାହିଁ ଯେ ଏଇଟା ତାଙ୍କ ପାଇଁ କିଛି ଅଡୁଆ ସୃଷ୍ଟି କରିବ ଏବଂ ହାଇକୋର୍ଟ ଯେଉଁ ରାୟ ଦେଇଛନ୍ତି ତାକୁ ପୁଣି ଥରେ ଯେ ବଦଳେଇବେ ସେ ସମ୍ଭାବନା ନାହିଁ। ଏଇଟା ଯାହା ହେବ ପୁଣି ସୁପ୍ରିମକୋର୍ଟରେ ଅପିଲ କଲା ପରେ ଯାଇକରି ଯାହା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।